ଏବେ ଗୋଟିଏ ଘଟଣାରେ ବଲାଙ୍ଗୀର ପୋଲିସ ତାର ମାନବିକତାର ପରିଚୟ ଦେଇଛି, ଯାହାକି ଲକଡାଉନ ସମୟରେ ଜଣେ ଯୁବତୀ କୌଣସି ଜରୁରୀକାଳୀନ କାମରେ ରାସ୍ତାରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ତଳେ ପଡ଼ିଯିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଡାକ୍ତରଖାନାକୁ ନେଇଯାଇଥିଲେ। ତେବେ ଏହି ଦୁର୍ଘଟଣାରେ ଯୁବତୀଙ୍କର ହାତ ଭାଙ୍ଗି ଯାଇଥିବା ବେଳେ ସେ ବହୁତ କଷ୍ଟ ପାଉଥିଲେ। ହେଲେ ଡାକ୍ତରଖାନାରେ ଡାକ୍ତର ଅନୁପସ୍ଥିତ ଥିବାରୁ କର୍ମଚାରୀମାନେ ଯୁବତୀ ଜଣକୁ କିଛି ଔଷଧ ଦେଇ ସକାଳେ ଆସିବା ପାଇଁ କହିଥିଲେ। ତେବେ ତୁଷୁରା ଥାନା ନିକଟରେ ଲକଡାଉନ ଡ୍ୟୁଟି କରୁଥିବା ପୋଲିସ ଏଏସ୍ଆଇ ମୁନା ପାଢ଼ୀ ଯୁବତୀଙ୍କୁ ଜରୁରୀକାଳୀନ ଚିକିତ୍ସା କରିବା ସହ ଭାଙ୍ଗି ଯାଇଥିବା ହାତକୁ ବ୍ୟାଣ୍ଡେଜ୍ କରି ଘରକୁ ପଠାଇଥିଲେ। କିନ୍ତୁ ଏହି ସମୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଯୁବ ପୋଲିସ ଅଧିକାରୀ ମୁନା ପାଢ଼ୀଙ୍କ ମହାନତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଛି।
ଏନ୍ତା ରଖ, ଏନ୍ତା ରଖ। ଭଲ ହେଇଛି। ହେଁ, ଦେଖ, ସିଧା ରଖ, ସିଧା ରଖ। ହଁ, ଦେଖ, ହାତ କେତେ ରଖିଲେ ଭଲ ଲାଗୁଛି? ତୁ ଟେକ୍, ତୋର ହିସାବ ହାତ ଟେକ୍ ନା। ଏତିକିରେ ଭଲ ଲାଗୁଛି। ଛାଡ଼ିଦେ ହାତ, ଦେ ଭଳିଆ ଛାଡ଼ିଦେ। ଯା, ଏନ୍ତା ରଖିଥିବୁ ନା, କାଲକେ ଏକ୍ସରେ କରବାଟା।
କାଲକେ ଏକ୍ସରେ କଲେ ଯେ ଦେଖ। ମେଡ଼ିସିନ ଯଦି ଖାଇଲା, ଯଦି କମିଗଲା, ଏକ୍ସରେ ନେଇ କରା ପଡ଼େ। ଫିର୍ ବି ଏକ୍ସରେ କରିଦେବା କିଏ ନାଇଁ ପାରିବ।
ନାଇଁ, କରିଦେବ, ଏକ୍ସରେ କରିଦେବ। ନାଇଁ ଫୁଲବାର ତ ନାଇଁ ଫୁଲବାର।
ଫ୍ରାକ୍ଚର ହଁ, ଟିକେ ଫୁଲୁଛି ଫିର୍ ବି।
ବଲାଙ୍ଗୀର ଜିଲ୍ଲାରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।